ଭୋଗରାଗ ଖାଇ ମନେ ମନେ ଭାବି ଘୁଞ୍ଚାବତୀ କଳଙ୍କ ଦୁନିଆ ଛବି। ଆମ ଦେଶେ ବେଶୀ ଦେବଗଣ ରାଶି।
ଲୋକ ପାପଡ଼ାହାଣ୍ଡି ବୋଲକ ଆଜି କି ଆଲୋକ, ଜମା ପଡ଼ିଛନ୍ତି କେତେ ଲୋକ। ଦେଖିଲି ନୟନେ ଦେବତାଙ୍କ ବୈଠକ।
ଆମେ କହୁଛୁ ଶାବର ଶ୍ରୀ କ୍ଷେତ୍ର ଦେଶିଆ ନାଟଗୁରୁ ସଂଘ ଓ ନବରଙ୍ଗପୁର ନାଟ୍ୟଗୁରୁ କଳାକାର ତରଫରୁ ଏକ ନାଟ୍ୟର ରହସ୍ୟ। ଆଦିବାସୀ ନାଟଗୁରୁ କଳାକାରମାନେ ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ଵ ହେବ ନାଟକ କରିଆସୁଛନ୍ତି। ପ୍ରଥମେ ଏହି ନାଟ୍ୟଗୁରୁ ଭାଇମାନେ କିଛି ବର୍ଷ ପୂର୍ବରୁ ମାଟିରେ ଖୁଣ୍ଟ ପୋତି ଛାମୁଣ୍ଡା ତିଆରି କରି ନାଟ କରୁଥିଲେ। ଏପରିକି ଗ୍ୟାସ୍ ଲାଇଟ୍ ତଥା କିରୋସିନ ତେଲ ଭରି ଚାରି କଣରେ ଚାରୋଟି ଗ୍ୟାସ୍ ରଖି ନାଚୁଥିଲେ। ସେତେବେଳେ ଏହି ନାଟଗୁରୁମାନେ ମାତ୍ର ହାରମୋନିୟମ ଓ ବେଞ୍ଚ ସାହାଯ୍ୟରେ ଗୀତ ମିକ୍ସ କରି ଏହାକୁ ଗାଇ ନାଟ୍ୟ ପରିବେଷଣ କରୁଥିଲେ। ସବୁଠାରୁ ବଡ଼ କଥା ହେଉଛି, ସେହି ସମୟରେ ନା ଥିଲା ମାଇକ୍ ସାହାଯ୍ୟ, ନା ଥିଲା କୌଣସି ବୈଦ୍ୟୁତିକ ବ୍ୟାଟେରୀ। ଏହାକୁ ନେଇ ଗୁରୁ ଓ ଭଗବାନ ଗୁରୁ ଦର୍ଶାଇଛନ୍ତି, ନାଟ ବାଜା ସାହାଯ୍ୟରେ ପୁରାତନ ପୌରାଣିକ ନାଟକ ବିଶେଷ କରି ନାଚୁଥିଲେ। ଏହି ସମୟରେ ଏକ ରାତି ନାଟକରେ 155 ଟଙ୍କାରୁ ସର୍ବାଧିକ 200 ଟଙ୍କା ପାଉଥିଲେ। ବର୍ତ୍ତମାନ କିନ୍ତୁ ସମ୍ପୂର୍ଣ୍ଣ ଚିତ୍ର ବଦଳି ଯାଇଛି। କାଳ୍ପନିକ ପୌରାଣିକ ନାଟକ ଯୁଗର ଅବସାନ ହୋଇଥିବା ଜଣାପଡ଼େ। ଆଜିକାଲି ସାମାଜିକ ନାଟକ ବିଶେଷ କରି ପରିବେଷଣ ହେଉଛି। ବର୍ତ୍ତମାନ 2023, 2024ରେ ଗୋଟିଏ ରାତ୍ରି ନାଟକ କରିଥିଲେ 25,000ରୁ ଆରମ୍ଭ କରି 1 ଲକ୍ଷ ପର୍ଯ୍ୟନ୍ତ ଏହି ଅବିଭକ୍ତ କୋରାପୁଟ ଜିଲ୍ଲାର ନାଟକର ଡିମାଣ୍ଡ ରହିଛି। ଭଗବାନ ଗୁରୁ, ଭୀମ ଗୁରୁ, ଶ୍ୟାମଘନ ଗୁରୁ, ପବିତ୍ର ଗୁରୁ, କାର୍ତ୍ତିକ ଗୁରୁ, ସହଦେବ ଗୁରୁ ମନ୍ତବ୍ୟ ଦେଇଛନ୍ତି। ଜଣେ ଜଣେ କଳାକାର 350ରୁ 400 ନାଟ ଶିକ୍ଷା କରିଛନ୍ତି। କଳାକାରମାନଙ୍କୁ 60 ବର୍ଷ ବୟସ ହେଲେ 1200 ଟଙ୍କା କଳାକାର ପେନସନ୍ ବି ପାଉଥିଲେ। ବର୍ତ୍ତମାନ ନୂଆ ସରକାରଙ୍କ ଆସିବାରୁ 2000 ଟଙ୍କା ପେନସନ୍ ପାଉଥିବା କଳାକାର ଗୁରୁ କହିଛନ୍ତି, 5000 ଟଙ୍କା ଦିଆଯାଉଥିବ ବୋଲି ଦାବି କରିଛନ୍ତି। ବର୍ତ୍ତମାନ ନୂଆ ସରକାରଙ୍କ ଆସିବାରୁ 2000 ଟଙ୍କା ପେନସନ୍ ପାଉଥିବା କଳାକାର ଗୁରୁ କହିଛନ୍ତି, 5000 ଟଙ୍କା ଦିଆଯାଉ ବୋଲି ଦାବି କରିଛନ୍ତି।
ଗାଁ ହେଉଛି ଖଇରା, ପୋଷ୍ଟ ହେଉଛି ପାତ୍ରୀ, ଥାନା ହେଉଛି ଡାବଗାଁ, ବ୍ଲକ ହେଉଛି ପାପଡ଼ାହାଣ୍ଡି, ଜିଲ୍ଲା ହେଉଛି ନବରଙ୍ଗପୁର। ନାଟ ଗୀତ ଏକା କରୁଛି। ନାଟ ଗୀତ କରି ସାରିଲା ପରେ ଘରେ ଆସିକି ଚାଷବାସ ମିଶା ଟିକେ ଟିକେ କରୁଛି। ଏଇଟା 420ରୁ ତ କଲେକ୍ଟର ମୋତେ ଗୋଟେ ଦେଇଛନ୍ତି, ଆରି ଗୋଟେ 21 କରିଦେଲେ, 420ରୁ 421 କରିଦେଇଛନ୍ତି। କିନ୍ତୁ ମୁଇଁ ମୋତେ ଗୋଟେ 14 ବର୍ଷ ହେଉଥିବ, 70 ହେଇଛି। ମୁଁ ଆର୍ କେଉଁ ନାଟ ବୋଲି ଭଲ ବୋଲିବି ତ ବାବୁ, ନିଜେ ତ ରାନ୍ଧିଥିଲି, ନିଜେ ତ ଖାଇଛି, ସବୁ ତ ମୋର ପାଇଁ ଭଲ। ଆର୍ କାହାକୁ ତମ ଘର ଆଗକୁ ପଛକୁ ନେବି ତା ଆହୁରି ଥିବେ, 20ରୁ ଅଧିକ ଥିବେ। ଗାଁ କେତେଟା କେତେଟା ଗାଁ କହିପାରିବି ଯେ ଭାବରେ ହେବ, ଏଇ ପାଖରେ ପାଖରେ ଗାଁ ଦୁଇ ପାଞ୍ଚଟା କହିଦେଇଥିବି। ପାତ୍ରୀ କରିଛି, ଭେଜା କରିଛି, ଖଇରା କରିଛି, ଖଲିଗୁଡ଼ା କରିଛି, ଏବାଟେ ଧାନଡୁଙ୍ଗରି କରିଛି, ଖୁଟିଗୁଡ଼ା କରିଛି, ବାଗସର୍ଗି, ଏବାଟେ ପକନାଗୁଡ଼ା, ଏବାଟେ କରିଛି ବେ ଚୁରଚୁଣ୍ଡା କରିଛି, ରାଜଡ଼ା କରିଛି, ଚିରମା କରିଛି, ବୋରିଗୁମା କରିଛି, ଖୁଡ଼ିଗୁଡ଼ା କରିଛି, ଡେଙ୍ଗାଗୁଡ଼ା କରିଛି, ଡୋଡରିଗୁଡ଼ା କରିଛି, ପଟରା କରିଛି, ସେବାଟେ କରିଛି, ଘସରଟା କରିଛି। ମୋ ଖୁପି କେତେଟା କେତେଟା କରିଥିଲି। କର୍ମ ମୋହର ନିଜ ଗୁରୁ ଭାଗ୍ୟର ପରୀକ୍ଷା କାଳ୍ପନିକ ନାଟକଟେ, ଆଉ କାଞ୍ଚନ କଳାହରଣ କରିଥିଲି ଯେଉଁ ପରସଲା, ଏଠି ଯେଉଁ ବିଭୀଷଣ ଶରଣ କରିଥିଲି ଚୁରଚୁଣ୍ଡା, ଆଉ ମଦନାବତୀ ହରଣ କରାହେଇଥିଲା ଚିରମା, ଆଉ ରୁକ୍ମିଣୀ ସ୍ୱୟଂବର କରାହେଇଥିଲା ଚିରମା, ଦ୍ରୌପଦୀ ବସ୍ତ୍ରହରଣ ଚିରମା, ମହିଷାମର୍ଦ୍ଦିନୀ ଜାଗ୍ନିଗୁଡ଼ା, ଆଉ ଭୀଷ୍ମ ସରଶଯ୍ୟା ଭଟାଗୁଡ଼ା, ସମ୍ପୂର୍ଣ୍ଣ ମହାଭାରତ ବତାସନା, ଚିବାଟେ ଡେଙ୍ଗାଗୁଡ଼ା ଗୁପ୍ତ ବନବାସ, ରାମ ହନୁମାନ ଯୁଦ୍ଧ, ହସେ ରାଜନୀତି କାନ୍ଦେ ଜନତା, ଏ ନାଟମାନ ଯାକ ସବୁ କରୁଥିଲି। କେତେଟା ତମକୁ କହିବି ବାବୁ? ଆରେ 1200 ଟଙ୍କା ତ ଦେଉଛନ୍ତି ସେଟା ନରସିଂହ ବାବୁର ହିସାବରୁ ତାଙ୍କମାନେ କରାଇବାରୁ ନରସିଂହ ବାବୁ ଦେଉଛନ୍ତି କି ମାତ୍ର ଆମକୁ ପଥ ଦେଖାଇଲେ, ରାସ୍ତା ଦେଖାଇଲେ ନରସିଂହ ତ୍ରିପାଠୀ। କଳାକାର ତ ଆମେ ତିନି ଜଣ ଥିଲୁ, ଚୈତନ୍ୟ ବିଷୟୀ ଆଉ ଡମରୁଧର ବିଷୟୀ, ମୁଇଁ। ଏବେ ତ କଳାକାର ମାନେ ମୁହଁରେ କଳା ଲିପି ଦେଇକିରି ମିଶା ଗୋଟେ କଳା ଦେଖାଇ ଦେଉଛନ୍ତି। କାହାକୁ କଳାକାର ବୋଲିବି? ସବୁ ତ ଲେଖୁଛନ୍ତି, ତେବେ ତ ଯାଇକରି ଗୁରୁ ହେଉଛନ୍ତି। କାହାକୁ ଲେଖିବ କାହାକୁ ସେ କଥା ତ କହିପାରିବି ନାହିଁ ନା। ଚିନ୍ତିତ ନିଜେ ତ ଦେଖିକରି ତ ତାଳ କାଳ ମାନେ ସ୍ୱର ଶ୍ରୁତି ଏ ତାଳ କାଳକୁ ଯେ ମନେ ପକାଇବ ସେ ଜିନିଷ ଯାକ ସବୁ ଧରା ପଡ଼ିବ। ଏଟା ତ ମୋର ପେସା, ଆଉ ତ ନାଟକୁ ଗଲେ ତ ଘର ଚଳିବାଟା। ଆର୍ କେତେ କ'ଣ ନାଟ କହିବି, ତା ଝୋଟି ହେଲେ ତ ଗାଇଲି ଖାଇଲି ଆରେ।
ମୋର ନାଁ ହେଉଛି ଶ୍ୟାମଘନ ଦାସ, ଗାଁ ବାବାଜୀଗୁଡ଼ା, ପୋଷ୍ଟ ହିର୍ଲି, ଥାନା ପାପଡ଼ାହାଣ୍ଡି, ଜିଲ୍ଲା ନବରଙ୍ଗପୁର। ମୁଁ ଜଣେ ନାଟଗୁରୁ। ବର୍ତ୍ତମାନ 400 ଚିଲରା ନାଟ ମୋର ହେଇଯାଇଛି, କିନ୍ତୁ ମୋର 63 ବର୍ଷ ହେଲାଣି ମୋତେ, କିନ୍ତୁ ବର୍ତ୍ତମାନ ମୁଁ ନାଟ ଏବେ ଛାଡ଼ୁନି। ଏ ବର୍ଷ ମଧ୍ୟ 4 6ଟା ନାଟ ପ୍ରୋଗ୍ରାମ ହେଇଯାଇଛି, ଛିଡ଼ାପଡ଼ା କରି ପିଲାମାନଙ୍କୁ ଉପଯୁକ୍ତ କରିଦେଇଛି। ବର୍ତ୍ତମାନ ଆମର ପୌରାଣିକ ନାଟ ବହୁତ ଚାଲିଛି। ଆଉ ଏ ନାଟ କଳାଟା ଆମର ବଂଶଧର କଳାଟା ଶିଖେଇଛି। ଏବେ ପୁରୁଣା ନାଟ ଯାକ 400 ଚିଲରା ନାଟ, ଏ ଭିତରେ ପୌରାଣିକ ନାଟ ଦୁଃଶାବଧ, କର୍ଣ୍ଣବଧ, ଅଭିମନ୍ୟୁବଧ, କୀଚକବଧ, ରାମାୟଣ ଭିତରେ ରାବଣବଧ, ସୀତା ଚୋରି, ରାମ ବନବାସ, ରାମ ଜନ୍ମ, ରାବଣ ଜନ୍ମ, ଆଉ ଏସବୁ ବିଷୟ ବହୁତ ଗୁଡ଼ାଏ ନାଟ ମୁଁ ପୌରାଣିକ ନାଟ ଶିଖେଇଛି। ନାଟଟା ଯାକ ଚାଲିଛି, କେତେଟା ନାଟ ଚାଲିଛି, ବହୁତ ବର୍ଷ ହେଲା ନାଟ ମାନେ ସେଇଟା ଟିକେ ଲୋପ ହେଇ ଆସିଲାଣି। ବର୍ତ୍ତମାନ 4-6 ବର୍ଷ ନାଟ ଯାକ ସବୁ ଚାଲିଛି, ଏବେ ବର୍ତ୍ତମାନ ଚାଲୁଛି। ତ ଲକଡାଉନ ସଟଡାଉନରେ ତ ଆରମ୍ଭ ହେଲା, ତେଣୁକରି ନାଟଟା ଭଲ ଚାଲୁଛି। ନାଟକ ଶିକ୍ଷାରେ ଶିକ୍ଷା ଦେବାଟା ଯେମିତି ବାପା ମା' ଯେମିତି ଶିକ୍ଷା ଦେବେ, ସେମିତି ନାଟ ଆଖଡ଼ାରେ ଆମେ ଶିକ୍ଷା ଦେଉଛୁ। କାହିଁକିନା ସଦଜ୍ଞାନ ମଧ୍ୟ ଶିଖାଇ ଦେଉଛୁ। ବାପାକୁ କେମିତି କହିବ, ମାଆକୁ କେମିତି କହିବ, ରାଜମାତାକୁ କେମିତି କହିବ, ରାଜାଙ୍କୁ କେମିତି କହିବ। ଆଉ ପ୍ରଥମରେ ଆମେ ସବୁ ନିଶା ପଦାର୍ଥ ତ୍ୟାଗ କରି ସେମାନଙ୍କୁ ସଦଜ୍ଞାନ ଦେଇ ଶୁଦ୍ଧ ବୁଦ୍ଧିଟା ଶିଖାଉଛୁ। ଏ ଭିତରେ ନାଟ ମାଧ୍ୟମରେ ମଧ୍ୟ ଆଉ ଯେଉଁ ଗାଁରେ ନାଟ ଥିଲେ ସେ ଗାଁଟା ଏକତ୍ର ରହିବ, ମାନେ ପାଞ୍ଚ ଆଙ୍ଗୁଳି ଯେମିତି ଟାଙ୍ଗିଆଟା ଧରିପାରବା, ସେଇ ହିସାବରେ ମଧ୍ୟ ସେ ଗାଁର ଲୋକ ଏକତ୍ର କରୁଛୁ। ମାନେ ଶତ୍ରୁ ମିତ୍ର କିଏ ରହିବେ ନାହିଁ, ସବୁ ମିତ୍ର ହେଇକରି ରହିବେ। ଶତ୍ରୁ ମିତ୍ର ଭାବ ବିଚାର କିଛି ରହିବନି ଯେଉଁ ଗାଁରେ ନାଟ ଥିଲେ। ସେସବୁ ବିଷୟ ନେଇକରି ମଧ୍ୟ ଆମେ ସୁଶିକ୍ଷା ଦେଉଛୁ। ଉକ୍ତ କୋରାପୁଟ ଜିଲ୍ଲାର ଆମର ଶାବର ଶ୍ରୀକ୍ଷେତ୍ର ଦେଶିଆ ନାଟଗୁରୁ ସଂଘର ଆମର ନବରଙ୍ଗପୁର ଜିଲ୍ଲାର ଗୋଟେ ଆମର ଇଏ ଅଛି। ବର୍ତ୍ତମାନ ମୁଁ ଏବେ ପାପଡ଼ାହାଣ୍ଡିର ପ୍ରେସିଡେଣ୍ଟ ଅଛି, ବ୍ଲକ ପ୍ରେସିଡେଣ୍ଟ ଅଛି ଆମ ନାଟଗୁରୁ କଳାର। ଆଉ ଆମର ନରସିଂହ ତ୍ରିପାଠୀ ଅଛନ୍ତି ଆମ ଅଭିଭୁକ୍ତ ଜିଲ୍ଲାର ଅଭିଭୁକ୍ତ କୋରାପୁଟର ପ୍ରେସିଡେଣ୍ଟ। ଏମିତି ଆମର ଗୋଟେ ସଂଘ ଅଛି ନବରଙ୍ଗପୁରରେ। ତେଣୁକରି ସଂଘ ମୋତେ ବୟୋଜ୍ୟେଷ୍ଠ ବୋଲି ମାନନ୍ତି, ବୟୋଜ୍ୟେଷ୍ଠ ବୋଲି। ଏବେ କାଲିକି ଗୋଟାଏ ମହା ମିଟିଂ ଅଛି ନବରଙ୍ଗପୁରରେ। ନବରଙ୍ଗପୁର ସବୁ ଯାଇକିନା କଲେକ୍ଟର ଡକେଇଛି, ସେ ମିଟିଂରେ ସେସବୁ ଆଲୋଚନା କରିବା ପାଇଁ।
ମୋ ନାଁ ଭୀମଗୁରୁ। ହଁ, ନାଟ ଅନେକ ନାଟ ଶିଖେଇଛି। ବାଞ୍ଜା ରାଜା, ଦ୍ରୌପଦୀ ବସ୍ତ୍ରହରଣ, ଘଟୋତ୍କଚ ପ୍ରତିଜ୍ଞା, ରାମଲୀଳା, ଗୋପଲୀଳା, ତିନିଟା ମାର ଗୋଟେ ପିଲା, ଗୋସିଂହ ଦୈତ୍ୟବଧ, ତାପରେ ମୁକ୍ତା ବନବାସ, ମୁକ୍ତା ବିଜୟ, ଆଉ ଘଟୋତ୍କଚ ପ୍ରତିଜ୍ଞା, ତାପରେ ରାବଣ ବଧ, ନାନାଗତି କର୍ମକୁ ବିଧାତା ନ ପାରନ୍ତି, ବାଞ୍ଜା ରାଜା, ଏକ ରାତି ହେଉ ସପ୍ତରାତି, ନ ମୋର ମୋର ପତି, ଏଇଟା ଗୋଟେ ବି ନାଟ। ଏହିପରି ଅନେକ ଜାଗାରେ ଶିଖେଇଛି। ମଙ୍ଗରାଜ ବି ଶିଖେଇଛି ରାମ ମଇନା, ଖୁଲନା ସୁନ୍ଦରୀ, ସୀତା ବନବାସ, ଲବକୁଶ ଜନ୍ମ, ବକାସୁର ବଧ, ଆଉ କେତେକ ବହୁତ ଅନେକ ଜାଗାରେ ମୁଁ ନାଟ ଶିଖେଇଛି, ମନେ ପଡ଼ୁନାହିଁ। ପ୍ରାୟ ମୋର ନାଟ 235ଟା ନାଟ ହେଇଛି, ମନେ ପଡ଼ୁନାହିଁ। ଗୋଟେ ଗୋଟେ ଜାଗାରେ ଦୁଇ ତିନିଟା ନାଟ, ଚାରିଟା ନାଟ ବି ଶିଖେଇଛି। କେଉଁ କେଉଁ ଜାଗାରେ ଗୋଟେ ଗୋଟେ ନାଟ ବି ଶିଖେଇଛି। ପୌରାଣିକ ଶିଖେଇଛି, କାଳ୍ପନିକ ଶିଖେଇଛି, ସାମାଜିକ ନାଟ ମଧ୍ୟ ଶିଖେଇଛି। ଏଇ ଘିର୍ଲାରେ ମୋ ଘର, ଜେନାପାଣି ପଞ୍ଚାୟତ, ଡାବୁଗାଁ ଥାନା, ଡାବୁଗାଁ ବ୍ଲକ, ଡାବୁ ଗାଁ ଅଛି ଘିର୍ଲା। ଇଚ୍ଛା ଅଛି ନାଟ ଶିଖାଇବା ଇଚ୍ଛା ଅଛି, କିନ୍ତୁ ଇଚ୍ଛା କଲେ କ'ଣ ହେବ, ମୋର ତ ବୟସ ଗଲା। ବୟସ ଗଲେ ତ ନ ମିଳେ ଆଉ। ତଥାପି ମୋର ଇଚ୍ଛା ଅଛି ନାଟ ଶିଖାଇବାକୁ। ତାପରେ ଆମର ଚେଲାମାନେ ମଧ୍ୟ ଅଛନ୍ତି, ତାଙ୍କର ସାହସରେ ମଧ୍ୟ ମୁଁ ଆଉ ଶିଖାଇବାକୁ ଭରପୁର ଭାବରେ ମୋର ଇଚ୍ଛା ଅଛି। ବହୁତ ଖୁସି ଅଛି, ବହୁତ ଖୁସି ଅଛି। ସମସ୍ତଙ୍କ ଆଶୀର୍ବାଦରେ ଏତେ ଦୂରକୁ ଗଲି। ଆପଦ ବିପଦରୁ ବଞ୍ଚାଇଲେ ଭଗବାନ। ପୁଣି ଆଉ ଶିଖେଇବି ବୋଲି ମୋର ଆଶା ପୁଣି ଧାଉଁଛି। ସଂସାରରେ ଥିବ ଯେତେ ଦିନ ଆନନ୍ଦ କରୁଥିବ ମନ, ନ ଦେବ ଧନରତ୍ନମାନ, ନ ଦେବ ଧନରତ୍ନମାନ କହିବ ମୃତ ବଚନ। ଏହିପରି ମୁଁ ହୃଦୟରେ ସଦାବେଳେ ଭାବେ।
ଭୁବନେଶ୍ୱର ଗଞ୍ଜାମ କଳାକାର ସଂଘ ସମେତ ନବରଙ୍ଗପୁରରୁ ପୂର୍ଣ୍ଣଚନ୍ଦ୍ର ନାୟକଙ୍କ ରିପୋର୍ଟ, ସଂସ୍ଥା ଟିଭି।